So hey friends and good morning. ତ ମୁଁ ଆସି ପହଞ୍ଚିଛି ଆମ ଘର ପାଖ ଶିବ ମନ୍ଦିର ପାଖରେ। ତ ଏଠି ବଢ଼ିଆ ବଢ଼ିଆ ଦର୍ଶନ ମୋର ବର୍ତ୍ତମାନ ସରିଗଲାଣି। ଆଉ ଇଏ ବି ଆପଣ ଦେଖନ୍ତୁ, ଏ ଜାଗା କେତେ ଡେଭଲପମେଣ୍ଟ ହେଇସାରିଛି। ତ ବର୍ତ୍ତମାନ ଆମେ ଘରକୁ ଯିବା, ଘରେ ବି କିଛି ପ୍ରୋଗ୍ରାମ୍ ଅଛି। ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା 77 ସ୍ୱାଧୀନତା ଦିବସର। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, ଦେଖିବା କ'ଣ କେମିତି ଆଜିକା ପ୍ରୋଗ୍ରାମ୍ ରହୁଛି।
2 hours later.
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଆପଣ ସାରା ଏରିଆ ପୁରା ବର୍ତ୍ତମାନ ତିରଙ୍ଗା, କାହିଁକିନା କାଲି ଯେହେତୁ ଆମର ସ୍ୱାଧୀନତା ଦିବସ। ତ ମୁଁ ବି ଆସିଛି ଗୋଟେ ଦୋକାନକୁ ନେବା ପାଇଁ। ତ ଚାଲନ୍ତୁ ସେ ଦୋକାନକୁ ଯିବା।
A few moments later.
Friends, ବର୍ତ୍ତମାନ ମୁଁ ଆସି ପହଞ୍ଚିସାରିଛି ସେଇ ଦୋକାନରେ। ତ ଏଠୁ ଫଟାଫଟ କିଣିକିନା ଘରକୁ ଯିବା, ସେଠି ବର୍ତ୍ତମାନ ଆଉ ବାକି କାମ ତିକ କରିବା। ତ ଚାଲନ୍ତୁ ଯିବା, ନେଇକି ବାହାରିବା। ସୋ ବର୍ତ୍ତମାନ ଆମର ତିରଙ୍ଗା ଏଇଠି ବାନ୍ଧିବା। କେଉଁଠି? ଏଇଠି ବାନ୍ଧିବା। ତ ଘର ଭଙ୍ଗା, କିନ୍ତୁ ଜୋସ୍ରେ କିଛି ବି କମି ନାହିଁ। ଏଇଠି ବାନ୍ଧିବା। ଆଉ ଆଜି ଆମର ହର ଘର ତ୍ରିରଙ୍ଗା ପ୍ରୋଗ୍ରାମ ସକ୍ସେସଫୁଲ୍। ଆର ବର୍ଷ ଦେଖିଥିଲି ସେଗୁଡ଼ା ସବୁ ବନ୍ଧା ହେଇଥିଲା, କିନ୍ତୁ ଆମର ନଥିଲା। ଆମର ଏଥର ବନ୍ଧା ହେବ। ତ ଆପଣ ବି ନିଶ୍ଚିନ୍ତ ପାଳନ କରନ୍ତୁ 13ରୁ 15 ଅଗଷ୍ଟ ଭିତରେ। ଆଉ ଅଗଷ୍ଟ 15 ସରିଲେ ଏଇଟାକୁ ଆପଣ ଖୋଲିଦେବେ, ରଖିବେନି ଟୋଟାଲି। ତ ତା ପୂର୍ବରୁ ସେଲ୍ଫିର ବି ଗୋଟେ ପ୍ରୋଗ୍ରାମ୍ ଅଛି। ସେଲ୍ଫି କରିକିନା ଗୋଟେ ୱେବସାଇଟ୍ ଅଛି, ଫୋନ୍ କରିଥିଲେ ଜଣାପଡ଼ୁଥିବ ଆପଣଙ୍କୁ କେଉଁ ୱେବସାଇଟ୍ରେ ଛାଡ଼ିବେ। ତ ସେଇ ୱେବସାଇଟ୍ରେ ଆପଣ ଛାଡ଼ିଦେବେ। ତ ଚାଲନ୍ତୁ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। ଜୟ ହିନ୍ଦୁସ୍ତାନ ଜିନ୍ଦାବାଦ। ନା ନାଇଁ? ଗଦର ଦେଖି ସାରିଲଣି?
ହଁ, ଦେଖି ସାରିଲିଣି, ବଢ଼ିଆ ଲାଗୁଛି। ହଁ।
ଓକେ, ନା।
ଯାଉଛୁ ଆଉ ଠିକ୍ ଅଛି।
ଭାରତ ମାତା କି ଜୟ କହୁନ। ଏ ଜୋଶ ନାହିଁ ଆଉ। ହଉ ଚାଲ, ବର୍ତ୍ତମାନ ଏଇଟା ଇଏ ବାନ୍ଧିଦେବା, ତାପରେ ଓଭର କାମ। ଓକେ, ରେଡି। ଏଇଟା ଉଠିଲା ତୁଳସୀ ଯେ ଥାଉ, କ'ଣ ହେଲା ସେଠୁ? ଏଇଠି ତ ଥାଉ, ସେପଟେ ଇଏ ହେଇକି ବନ୍ଧା ହବ ଆଉ। ଓକେ, ବର୍ତ୍ତମାନ ଆମର କମ୍ପ୍ଲିଟ୍ ବାନ୍ଧାବନ୍ଧି। ଏଠି ବନ୍ଧା ହେଲା ପୁରା ଗଛ ମଛ ଭିତରେ। ଜୟ ହିନ୍ଦ। ଦେଖା ହେବା। Thank you.